ଗତକାଲି ମଧ୍ୟରାତ୍ରି ପର୍ଯ୍ୟନ୍ତ 4,62,621ଟି ନମୁନା ପରୀକ୍ଷିତ ହୋଇଥିଲା। ପଜିଟିଭ୍ କେସ୍ ଚିହ୍ନଟ ହୋଇଛନ୍ତି 19,984ଟି ଏବଂ ମୃତକଙ୍କର ସଂଖ୍ୟା 640। ଭାରତବର୍ଷ ବର୍ତ୍ତମାନ ବିଶ୍ୱର 17ତମ ମହାସଂକ୍ରମିତ ଦେଶ। ବର୍ତ୍ତମାନ କଥା ହେବା ଓଡ଼ିଶା ବିଷୟରେ। ଓଡ଼ିଶାରେ ଗତକାଲି ମଧ୍ୟରାତ୍ରି ପର୍ଯ୍ୟନ୍ତ 13,775ଟି ସାମ୍ପଲ ଟେଷ୍ଟ ହୋଇଛି। ପଜିଟିଭ୍ କେସ୍ ବର୍ତ୍ତମାନ 83ଟି। 83ତମ ସଂକ୍ରମିତ ବ୍ୟକ୍ତି ହେଉଛନ୍ତି ଯାଜପୁରର ବାସିନ୍ଦା, କଲିକତା ଫେରନ୍ତା 35 ବର୍ଷ ବୟସ୍କ ପୁରୁଷ ଏବଂ 23ଟି ପଜିଟିଭ୍ କେସ୍ ଭିତରୁ ବର୍ତ୍ତମାନ ପର୍ଯ୍ୟନ୍ତ ରିକଭର ହେଇଛନ୍ତି 32 ଜଣ। ଆପଣ ଦେଖିଲେ କେତେ ଜଣଙ୍କର ମୁହଁ ଏବଂ କେତେ ଜଣଙ୍କର କଥା ଶୁଣିଲେ ଭିଡ଼ିଓରେ। ଏବଂ ମୃତକଙ୍କର ସଂଖ୍ୟା ଏପର୍ଯ୍ୟନ୍ତ ରହିଛି 1ରେ, ଆକ୍ଟିଭ କେସ୍ 50। ଆଉ ଭୁବନେଶ୍ୱରରେ ରାପିଡ ଟେଷ୍ଟ ହେଇଛି ଗତକାଲି ସୁଦ୍ଧା 4975ରେ। ବର୍ତ୍ତମାନ ଜିଲ୍ଲାବାରି ନଜର ଟିକେ ରଖିବା। 10ଟି ସଂକ୍ରମିତ ଜିଲ୍ଲା, ଖୋର୍ଦ୍ଧା ନମ୍ବର 1ରେ ଅଛି 46ଟି, ଭଦ୍ରକ 11, ବାଲେଶ୍ୱର 8, ଯାଜପୁର 8, ସୁନ୍ଦରଗଡ଼ 3, କେନ୍ଦ୍ରାପଡ଼ା ଏବଂ କଳାହାଣ୍ଡି 2 ଲେଖାଏଁ ଏବଂ ଢେଙ୍କାନାଳ, କଟକ ଏବଂ ପୁରୀରେ ସଂକ୍ରମିତ ବ୍ୟକ୍ତି ବର୍ତ୍ତମାନ ଜଣେ ଲେଖା ଅଛନ୍ତି। ଆଜି ଆଉ କେତୋଟି ସରକାରଙ୍କର ପଦକ୍ଷେପ ଉପରେ ଆପଣମାନଙ୍କୁ ସୂଚିତ କରିବାକୁ ଚାହିଁବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଧରିତ୍ରୀ ଦିବସ ବା ଅର୍ଥ ଡେ ଅବସରରେ କହିଛନ୍ତି ଯେ କରୋନା ମହାମାରୀ ମାନବ ଜାତି ଏବଂ ଆମର ପୃଥିବୀର ସମ୍ବେଦନଶୀଳତା ବାବଦରେ ଆମକୁ ସ୍ମରଣ କରାଇ ଦେଉଛି। ଆମ ଦ୍ୱାରା ସୃଷ୍ଟି ହୋଇଥିବା କାର୍ବନ ଫୁଟପ୍ରିଣ୍ଟ ବା କାର୍ବନ ପଦଚିହ୍ନ ହ୍ରାସ କରି ପୃଥିବୀକୁ ସୁସ୍ଥ ଓ ସବୁଜ ରଖିବା ନିମନ୍ତେ ଆମେ ସମସ୍ତେ ସଂଗଠିତ ହେବା ଏବଂ ଶପଥ ନେବା। ଘରେ ରହିବା, ଆମର ପ୍ରିୟ ପୃଥିବୀର ଉଦାରତା ପ୍ରତି କୃତଜ୍ଞତା ସ୍ୱୀକାର କରିବା। ଦ୍ୱିତୀୟ କଥା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶା ସରକାରଙ୍କର ହ୍ୱାଟ୍ସଆପ୍ ଇନଫୋ ଡେସ୍କର ଶୁଭାରମ୍ଭ କରିଛନ୍ତି ଏବଂ କାଲି ଆମେ ଆପଣମାନଙ୍କୁ ତାର ଲାଇଭ୍ ଡେମନଷ୍ଟ୍ରେସନ ଦେବୁ, ଏଇ ଯେଉଁ ହ୍ୱାଟ୍ସଆପ୍ ଜରିଆରେ ଇନଫୋ ଡେସ୍କଟି ତିଆରି ହେଇଛି ତା ବିଷୟରେ। ଭାରତ ସରକାରଙ୍କ ଦ୍ୱାରା କୋଭିଡ-19 ସମ୍ପୃକ୍ତ ସ୍ୱାସ୍ଥ୍ୟ ସେବାରେ ନିୟୋଜିତ ଲୋକମାନଙ୍କୁ 3 ମାସ ନିମନ୍ତେ 50 ଲକ୍ଷ ଟଙ୍କାର ବୀମାଭୁକ୍ତ କରିବାର ଯୋଜନା କରାଯାଇଛି। କୋଭିଡ-19 ମୁକାବିଲା ନିମନ୍ତେ ରାଜ୍ୟ ସରକାର ସରକାରୀ କର୍ମଚାରୀ, ବେସରକାରୀ ବ୍ୟକ୍ତିବିଶେଷ, ସ୍ୱେଚ୍ଛାସେବୀ, ସହର, ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ଏବଂ ବୃତ୍ତିଗତ ସଂସ୍ଥାମାନଙ୍କୁ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରିଛନ୍ତି। କର୍ତ୍ତବ୍ୟ ସମ୍ପାଦନ ସମୟରେ ଉପରୋକ୍ତ ଲୋକମାନଙ୍କର ସଂକ୍ରମଣର ଆଶଙ୍କା ରହିଛି। କେନ୍ଦ୍ର ସରକାରଙ୍କ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିନଥିବା ବ୍ୟକ୍ତିବିଶେଷ କୋଭିଡ-19 ସମ୍ପର୍କିତ କାର୍ଯ୍ୟ କରୁଥିଲା ବେଳେ କରୋନା ଭୂତାଣୁ ସଂକ୍ରମଣରେ ମୃତ୍ୟୁବରଣ କଲେ ତାଙ୍କର ପତ୍ନୀ, ପତି ଅବା ପରବର୍ତ୍ତୀ ନିକଟ ସମ୍ପର୍କୀୟଙ୍କୁ 50 ଲକ୍ଷ ଟଙ୍କାର ପ୍ରଦାନ କରିବାକୁ ରାଜ୍ୟ ସରକାର ସ୍ଥିର କରିଛନ୍ତି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଏ ବାବଦରେ ସୁବିସ୍ତୃତ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରିବେ। ଆଜି ସମ୍ବଲପୁରରେ 200 ଶଯ୍ୟା ବିଶିଷ୍ଟ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ଉଦ୍ଘାଟିତ ହୋଇଛି। ଏହାକୁ ମିଶାଇ ବର୍ତ୍ତମାନ ରାଜ୍ୟରେ 31ଟି ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହେବା ସଙ୍ଗେ ସଙ୍ଗେ ମୋଟ ଶଯ୍ୟା ସଂଖ୍ୟା 5176କୁ ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ନିକଟରେ ଓଡ଼ିଶା ଫେରିଥିବା ସମସ୍ତ ବ୍ୟକ୍ତିବିଶେଷଙ୍କୁ ସ୍ୱତଃପ୍ରବୃତ୍ତ ହୋଇ ଆଗେଇ ଆସି ନିଜର କୋଭିଡ-19 ପରୀକ୍ଷା କରାଇ ନେବା ପାଇଁ ନିବେଦନ କରାଯାଇଛି। ଶତକଡ଼ା 80% ଲୋକଙ୍କ ନିକଟରେ କୌଣସି ବାହ୍ୟ ଲକ୍ଷଣ ପ୍ରକାଶିତ ହେଉନଥିବାରୁ ସେମାନେ ନିଜର ଏବଂ ନିଜ ପରିବାରର ସୁରକ୍ଷା ପାଇଁ କୋଭିଡ ପରୀକ୍ଷଣ କରାଇ ନେବା ଆବଶ୍ୟକ। ଏହି ପରୀକ୍ଷା ଏବଂ ଚିକିତ୍ସା ସରକାରଙ୍କ ତରଫରୁ ବିନା ମୂଲ୍ୟରେ ପ୍ରଦାନ କରାଯାଉଛି। କୋଭିଡ-19 ବିରୁଦ୍ଧରେ ଆମର ସ୍ୱାସ୍ଥ୍ୟ ସେବାକୁ ସଶକ୍ତ କରିବା ଉଦ୍ଦେଶ୍ୟରେ ଚଳିତ ମାସ 15ରୁ 20 ତାରିଖ ମଧ୍ୟରେ 5542 ନର୍ସିଂ ଛାତ୍ରଙ୍କୁ କୋଭିଡ-19 ପରିଚାଳନା ସମ୍ପର୍କରେ ଅନଲାଇନ୍ ତାଲିମ ପ୍ରଦାନ କରାଯାଇଛି। ଲକଡାଉନ ଜାରି ଥିଲାବେଳେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ସମଗ୍ର ରାଜ୍ୟରେ ଖାଦ୍ୟ ସୁରକ୍ଷା ଆଇନ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଏପର୍ଯ୍ୟନ୍ତ 42 ଲକ୍ଷ ଉପରେ ରାସନ କାର୍ଡ ଧାରୀ ପରିବାରଙ୍କୁ ଆଗୁଆ ଅପ୍ରେଲ, ମଇ ଓ ଜୁନ୍ 3 ମାସ ପାଇଁ ଚାଉଳ ଓ ଗହମ ଯୋଗାଇ ଦିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁସାରେ ଆଜି ସୁଦ୍ଧା 87,77,000ରୁ ଉର୍ଦ୍ଧ୍ୱ କାର୍ଡଧାରୀ ପରିବାରଙ୍କୁ 1000 ଟଙ୍କା ଲେଖାଏଁ ନଗଦ ରିଲିଫ ଆକାରରେ 877 କୋଟି ଟଙ୍କାର ଅନୁଦାନ ଦିଆଯାଇଛି। ସେହିପରି ରାଜ୍ୟ ସୁରକ୍ଷା ଯୋଜନାରେ ନୂତନ ଭାବେ 28,492 ପରିବାରର 77,762 ଜଣ ନୂଆ ହିତାଧିକାରୀଙ୍କୁ ସାମିଲ କରାଯାଇଛି ଏବଂ ଏହି ପ୍ରକ୍ରିୟା ଆଗକୁ ଜାରି ରହିବ। ଓଡ଼ିଶାର ବିଭିନ୍ନ ସ୍ଥାନରେ ଅଟକି ରହିଥିବା ବାହାର ରାଜ୍ୟର 84,000ଠୁ ଅଧିକ ଅତିଥି ଶ୍ରମଜୀବୀଙ୍କୁ 2586ଟି ଶିବିର ଜରିଆରେ ଖାଇବା, ରହିବା ସୁବିଧା ସହିତ ଆବଶ୍ୟକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଛି। ଆଜି ରାଜ୍ୟର 5500ଟି ଗ୍ରାମ ପଞ୍ଚାୟତରେ 3,50,847 ଜଣ ନିରାଶ୍ରୟ ଓ ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ସେହିପରି 114ଟି ପୌରାଞ୍ଚଳରେ 41,938 ଜଣଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଛି।